ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କମିଶନଙ୍କୁ ଭେଟି କଂଗ୍ରେସ ବିରୋଧରେ ଅଭିଯୋଗ କରିଛନ୍ତି। ରବିବାର ରାମଲୀଲା ମଇଦାନରେ ଜନସଭାକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ ନିର୍ବାଚନ ଓ ବିଜେପି ଉପରେ ଏକ ଟିପ୍ପଣୀ ଦେଇଥିଲେ। ରାହୁଲ କହିଥିଲେ, ନିର୍ବାଚନ ପୂର୍ବରୁ ମ୍ୟାଚ୍ ଫିକ୍ସିଂ କରୁଛି ବିଜେପି। ଇଭିଏମ୍ ଓ ସୋସିଆଲ ମିଡିଆ ମ୍ୟାନେଜ କରି ବିଜେପି 400ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି। ନହେଲେ ବିଜେପି 180ରୁ ଅଧିକ ଆସନ ଜିତିପାରିବ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବିଜେପି ସରକାର କଂଗ୍ରେସ ପାର୍ଟିର ଆକାଉଣ୍ଟ ସିଜ୍ କରିଛି, ନେତାଙ୍କୁ ଧମକ ଚମକ ଦେଉଛି, ପଇସା ଦେଇ ସରକାର ଭାଙ୍ଗିବାକୁ ପ୍ରୟାସ କରୁଛି, ନେତାଙ୍କୁ ଜେଲରେ ଭର୍ତ୍ତି କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଦେଶର ଅନ୍ୟ 3-4 ଅରବପତି ମିଶି ଏହି ମ୍ୟାଚ୍ ଫିକ୍ସିଂ କରୁଛନ୍ତି ବୋଲି ରାହୁଲ କହିଥିଲେ। ତେବେ ରାହୁଲଙ୍କ ବୟାନକୁ ବିରୋଧ କରି ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
वो अलायंस है, क्या नाम है, इंडी या घमंडी अलायंस, वो टूटती जा रही है। कई पार्टियां उनको छोड़ गई हैं। तो फ्रस्ट्रेशन एक तरफ, पर एक रिकग्नाइज्ड पॉलिटिकल पार्टी अपने ऑफिशियल हैंडल से ऐसी बात करे या उनके जो नेता हैं वो ऐसे आरोप लगाए जो बिल्कुल विदाउट बेसिस हैं। हमने इलेक्शन कमीशन के सामने ये बात रखी और हमने उनसे कहा कि ये नोटिस वाली बात नहीं है, इस पे तो अब सख्त कार्रवाई होनी चाहिए।